ସାରା ଦେଶରେ ଜାରି ରହିଛି କରୋନା କହର। ଦେଶରେ କରୋନା ସଂକ୍ରମଣ କମିବାର ନାଁ ନେଉନି। ଦିନକରେ 3 ଲକ୍ଷ ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 3,82,315 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3780 ଆକ୍ରାନ୍ତ ଜୀବନ ନେଇଛି କିଲର କରୋନା। ଦିନକରେ 3,38,439 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,06,65,148 ଥିବାବେଳେ ମୋଟ ସୁସ୍ଥ ସଂଖ୍ୟା 1,69,51,731। ମୋଟ ମୃତ୍ୟୁ ସଂଖ୍ୟା 2,26,188 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 34,87,229। ଭାଇରସ ଭୟ ଏତେ ମାତ୍ରାରେ ରହିଛି ଯେ ଦେଶର ପ୍ରାୟତଃ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ତୃତୀୟ ଲହରରେ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ଗୁଜରାଟରୁ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ସରକାର କହୁଥିବା ବେଳେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳରେ କରୋନା ମାଡ଼ି ଚାଲିଛି।